ଇସ୍ରାଏଲର ପ୍ରତିଶୋଧ, ଇରାନ ଉପରେ 100ରୁ ଅଧିକ ମିସାଇଲ ମାଡ଼, ଅସ୍ତ୍ରାଗାର, ସୈନ୍ୟ ଆଡ୍ଡା ଧ୍ୱଂସ, 4 ଇରାନ ସୈନ୍ୟ ନିହତ। ବଢ଼ିଲା ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧର ଆଶଙ୍କା। ଆକ୍ରମଣ ପରେ ଇସ୍ରାଏଲକୁ ଇରାନର ନାଲିଆଖି। ସାଇବର ଠକେଇରୁ ବର୍ତ୍ତିବା ପାଇଁ ମୋଦିଙ୍କ ମନ୍ତ୍ର। ମନ୍ କି ବାତ୍ରେ ଭିଡିଓ ଦେଖାଇ ସଚେତନ କଲେ ପ୍ରଧାନମନ୍ତ୍ରୀ। ଫ୍ରଡ୍ କଲ୍ ଆସିଲେ ଧୈର୍ଯ୍ୟ ଧରିବା ସହିତ ଭାବନ୍ତୁ ଏବଂ ପଦକ୍ଷେପ ନେବାକୁ ଦେଲେ ପରାମର୍ଶ। ମୁମ୍ବାଇ ରେଳ ଷ୍ଟେସନରେ ଦଳାଚକଟା, 10ରୁ ଅଧିକ ଆହତ, 2 ଗୁରୁତର। ଦୀପାବଳି ଛୁଟିରେ ଘରକୁ ଯିବା ପାଇଁ ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ଉଦ୍ୟମ ବେଳେ ଅଘଟଣ। ବିଭିନ୍ନ ଦାବି ନେଇ ପୁଣି ରାଜରାସ୍ତାରେ ଚାଷୀ। ବଢ଼ିଲା ପଞ୍ଜାବ ସରକାରଙ୍କ ଚିନ୍ତା। ଜେପି ନଡ୍ଡାଙ୍କୁ ଭେଟି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନ। ଡିଏପି ସାର ଯୋଗାଣ ଜାରି ରଖିବାକୁ କେନ୍ଦ୍ରର ପ୍ରତିଶ୍ରୁତି। ଦୀର୍ଘ ବର୍ଷ ପରେ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ। ଭାରତୀୟ ସେନା ଏବଂ କୂଟନୀତିଜ୍ଞମାନଙ୍କୁ ଶ୍ରେୟ ଦେଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସେପ୍ଟେମ୍ବର 2020ରୁ ସମାଧାନର ରାସ୍ତା ଖୋଜୁଥିଲା ଭାରତ। ମେକ୍ସିକୋରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କେନ୍ଦ୍ରୀୟ ରାଜମାର୍ଗରେ ଖାଇକୁ ଖସିଲା ବସ୍, 24 ଜଣଙ୍କ ମୃତ୍ୟୁ, 5 ଗୁରୁତର। ଟ୍ରାକ୍ଟର ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିବା ସୂଚନା। ଏବଂ ଡିସେମ୍ବରରେ ଇସ୍ରୋ ଲଞ୍ଚ କରିବ ପ୍ରଥମ ସ୍ୱଦେଶୀ ବିଦ୍ୟୁତ୍ ଚାଳିତ ସାଟେଲାଇଟ୍। ବିଶ୍ୱ ଦେଖିବ ଭାରତର ମହାକାଶ ବିଜ୍ଞାନ ଶକ୍ତି। ସେପଟେ 2028ରେ ଚନ୍ଦ୍ରଯାନ 4 ଲଞ୍ଚ ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା। ଶନିବାର ଇସ୍ରାଏଲ କରିଥିବା ଆକ୍ରମଣରେ ଇରାନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଶେଷ କରି ଇରାନର ମିଲିଟାରୀ ଠିକଣା ଏବଂ ମିସାଇଲ ପ୍ରଡକ୍ସନ ୟୁନିଟ୍ରେ ଇସ୍ରାଏଲ ପକ୍ଷରୁ ରକେଟ୍ ମାଡ଼ କରାଯାଇଛି ଏବଂ ସୂଚନା ଅନୁସାରେ ଇରାନର ମିସାଇଲ ୟୁନିଟ୍ରେ ଅଧିକ କ୍ଷୟକ୍ଷତି ଘଟିଛି, କହିବାକୁ ଗଲେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆମେରିକାର ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇରାନର ବାଲିଷ୍ଟିକ୍ ମିସାଇଲ ୟୁନିଟ୍ ପୁରା ନଷ୍ଟ ହୋଇଯାଇଛି। ଇରାନ ଅସ୍ତ୍ରାଗାରରେ ସବୁଠାରୁ ବଡ଼ ଅସ୍ତ୍ର କୁହାଯାଉଥିବା 12 ପ୍ଲେଣ୍ଟାରୀ ମିକ୍ସଚରକୁ ଧ୍ୱଂସ କରିଦେଇଛି ଇସ୍ରାଏଲ। ଏହି ଅସ୍ତ୍ରରେ ଆଡଭାନ୍ସ ଟେକ୍ନୋଲୋଜି ରହିଥିଲା ଏବଂ ଇରାନ ଚୀନ ଠାରୁ 12 ପ୍ଲେଣ୍ଟାରୀ ମିକ୍ସଚରକୁ କିଣିଥିଲା। ଏହି ଅସ୍ତ୍ରାଗାରକୁ ଇସ୍ରାଏଲ ସେନା ନଷ୍ଟ କରିବାକୁ ଯୋଜନା ବନାଇଥିଲା, କାରଣ ମୋସାଦ ଜାଣିଛି ଯେ ଇରାନ ଏଇଠାରେ ହିଁ ତାର ମିସାଇଲ ରଖିଛି। ଖାଲି ମିଲିଟାରୀ ଠିକଣା ନୁହେଁ, ବରଂ ଇରାନର ପାୱାର ପ୍ଲାଣ୍ଟ ଏବଂ ଅଏଲ ରିଫାଇନାରୀ ସେକ୍ଟରରେ ମଧ୍ୟ ଆକ୍ରମଣ କରିଛି ଇସ୍ରାଏଲ। ଇସ୍ରାଏଲର ଆକ୍ରମଣ ପରେ ଆମେରିକା ଇସ୍ରାଏଲକୁ ସମର୍ଥନ କରୁଛି, ଯାହା ଇରାନ ପାଇଁ ଚିନ୍ତାର ବିଷୟ। ଆମେରିକା କହିଛି, ଆକ୍ରମଣ ଉପରେ ଆମର ନଜର ରହିଛି। ଯଦି ଇରାନ ଇସ୍ରାଏଲ ଉପରେ ପ୍ରତିଆକ୍ରମଣ କରେ, ତେବେ ଆମେରିକା ଇସ୍ରାଏଲ ପାଇଁ ଆଗକୁ ଆସିବ। ପ୍ରତିଶୋଧ ନେଇଛି ଇସ୍ରାଏଲ। ଇରାନ ଉପରେ 100ରୁ ଅଧିକ ମିସାଇଲ ମାଡ଼ କରିଛି। ଇରାନ ଉପରେ 100ରୁ ଅଧିକ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଅସ୍ତ୍ରାଗାର, ସୈନ୍ୟ ଆଡା ସବୁକିଛି ଧ୍ୱଂସ କରିବାକୁ ଚେଷ୍ଟା କରିଛି। ମୋସାଦ ଯିଏ ରହିଛି ଇସ୍ରାଏଲର ଖୁଫିଆ, ସିଏ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଛି। ଅନ୍ୟପଟେ ଆମେରିକା ଚେତାବନୀ ଦେଇଛି, ଯଦି ଇରାନ ଏହାକୁ ନେଇକି ପ୍ରତି ଆକ୍ରମଣ କରେ, ସେ ମଧ୍ୟ ଇସ୍ରାଏଲ ସହିତ ଆସିବ। ଅସ୍ତ୍ରାଗାର ଧ୍ୱଂସ, ସୈନ୍ୟ ଆଡ୍ଡା ଉପରେ ଆକ୍ରମଣ ହୋଇଛି, 4 ଇରାନ ସୈନ୍ୟ ନିହତ ହୋଇଛନ୍ତି। ଆଉ ଆକ୍ରମଣ ପରେ ଇସ୍ରାଏଲକୁ ଇରାନ ନାଲି ଆଖି ଦେଖେଇଛି, କିନ୍ତୁ ପରବର୍ତ୍ତୀ ପରିସ୍ଥିତି ଇରାନର କ'ଣ ହେବ ତାକୁ ନେଇକି ସନ୍ଦିହାନ ରହିଛି। ଯଦିଓ ଇସ୍ରାଏଲ ଏହାକୁ ୟୁଏନ୍ ଚୁକ୍ତି ଅନୁସାରେ ଆକ୍ରମଣର ଜବାବ ବୋଲି ଦର୍ଶାଉଛି, କିନ୍ତୁ ଆଗାମୀ ସମୟରେ ମଧ୍ୟପ୍ରାଚ୍ୟରେ ସ୍ଥିତି କେମିତି ରହିବ ତା ଉପରେ ନଜର। ଏସବୁ ଭିତରେ ଘନଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଆଶଙ୍କା। ଇରାନ ଉପରେ ଇସ୍ରାଏଲର ଘମାଘୋଟ ଆକ୍ରମଣରେ ଏବେ ଧମକ ଏବଂ ପାଲଟା ଧମକ ଜାରି ରହିଛି। ଏହାରି ଭିତରେ ଆସିଛି ବଡ଼ ସୂଚନା। ଇରାନର ବଡ଼ କ୍ଷତି ହେବା ସହିତ ସେନା ଠିକଣା ଧ୍ୱଂସ ହେବା ସହିତ ମିସାଇଲ କାରଖାନା ମାଟିରେ ମିଶିଛି। ଆକ୍ରମଣ ପରେ ଧମକ ଜାରି କରିଛି ଏବଂ ଇରାନକୁ ଦୁର୍ବଳ କରିବାକୁ ଇସ୍ରାଏଲ ସେନା ସୈନ୍ୟ, ଡ୍ରୋନ୍ ଏବଂ ମିସାଇଲ ଠିକଣାକୁ ଟାର୍ଗେଟ କରିଥିଲା।
ଯେଉଁଥିରେ ଇରାନର ବଡ଼ କ୍ଷତି ହୋଇଥିବା ସୂଚନା ମିଳୁଛି। ଇରାନର ମିସାଇଲ ଏବଂ ସୈନ୍ୟ ଠିକଣା ଧ୍ୱଂସ ହେବା ପରେ ଇରାନର ମେରୁଦଣ୍ଡ ଦୋହଲି ଯାଇଥିବା କହିଛି ଇସ୍ରାଏଲ। ସେପଟେ ଆକ୍ରମଣ ପରେ ଇରାନ ଇସ୍ରାଏଲକୁ ଧମକ ଦେବା ପରେ ପୁଣି ଚିହିଁକି ଉଠିଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଇରାନ କୌଣସି ପାଲଟା ଆକ୍ରମଣ କରିବାକୁ ଚେଷ୍ଟା କଲେ ଏହାର ଅବସ୍ଥା ବା ପରିଣାମ ଶୋଚନୀୟ ହେବ, ଏକଥା ଇସ୍ରାଏଲ ସତର୍କ କରାଇ ଦେଇଛି। ମଧ୍ୟପ୍ରାଚ୍ୟ ଉତ୍ତେଜନାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଏହାରି ଭିତରେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ଭାରତ କହିଛି, ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ, କୂଟନୀତି ଆଲୋଚନା ସବୁଠୁ ଭଲ ପଦକ୍ଷେପ। ଏଥିସହିତ ଉଭୟ ଇରାନ ଏବଂ ଇସ୍ରାଏଲକୁ ଏକାଠି ମିଶି ବିବାଦର ହ୍ରାସ ପାଇଁ ଭାରତ ପରାମର୍ଶ ଦେଇଛି। ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ନିରୀହ ଲୋକଙ୍କର ପ୍ରାଣହାନି ଅତ୍ୟନ୍ତ ଦୁଃଖଦାୟକ ଘଟଣା ବୋଲି ଭାରତ କହିଛି। ଶାନ୍ତି ବଜାୟ ରଖି ଆଲୋଚନା ମାଧ୍ୟମରେ ସମାଧାନ ଆବଶ୍ୟକ ବୋଲି ଭାରତ ପୁଣି ନିଜ କଥାକୁ ଦୋହରାଇଛି। ଅଧିକ ଚର୍ଚ୍ଚା କରିବା, ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଯେଉଁଭଳି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିଛି ଆଉ ଇରାନ ମଧ୍ୟ କିଛି ଗୋଟେ କରିବାର ପ୍ରତୀକ୍ଷାରେ ଅଛି, ଏସବୁ ଭିତରେ ଭାରତ ମଧ୍ୟ ସେମାନଙ୍କୁ ସୂଚାଉଛି ଯେ କୂଟନୈତିକ ପରାମର୍ଶ କର, ଏ ଘଟଣାର ସମାଧାନ ହେବ।
ୟେସ୍, ତା ଛଡା ଆଉ କୌଣସି ବାଟ ନାହିଁ, କାରଣ ଯୋଉ ହିସାବରେ Israel and Iran are locked in a kind of upward spiraling, ଯଦି ଏଠି ରୋକ ନ ଲଗାଯାଏ ତାହେଲେ one cannot rule out the exchange of nuclear weapons. କାରଣ ବର୍ତ୍ତମାନ ଇରାନକୁ ଭେରି ହାର୍ଡ ଚଏସେସ୍ ଫେସ୍ କରିବା ପାଇଁ ପଡୁଛି। ଇରାନ ଆଇଦର ରିଟାଲିଏଟ୍ କରିବ, ନହେଲେ it will be proven that Iran doesn't have the guts to stand up to Israel. So ତାର ଯୋଉ assets ଅଛନ୍ତି, they will be demotivated and Iran will lose those assets. ତେଣୁ Iran is now facing this hard choice. ତେଣୁ ଆଉ ଯଦି ଟିକେ ପ୍ରୋଭୋକ କରେ ଇସ୍ରାଏଲ ଇରାନକୁ, ତାହେଲେ Iran will have no choice but to go for this ultimate weapon, which I fear. କାହିଁକିନା ଇରାନର ଯୋଉ ରେଜିମ୍ ରହିଛି, ଯିଏ decision making authority, that is Ayatollah Ali Khamenei, he is not an accountable authority like the Israeli prime minister or any prime minister, elected prime minister, president of any country. ତେଣୁ ସେଇ ଫ୍ୟାକ୍ଟରଟା has to be taken into account. ତେଣୁ କେତେ ବାଟ ପର୍ଯ୍ୟନ୍ତ ଏଇ ସ୍ପାଇରାଲିଂଟାକୁ ଆଲାଉ କରାଯାଇ ପାରିବ, that is the point of concern now. ତେଣୁ ଇଣ୍ଡିଆ ଯୋଉଟା କହିଛି, that is always advisable. Entire world community ବି ସେଇଟା ଚାହୁଁଛି that they should give up the path of this attack and counter attack, come to the negotiating table, diplomatic negotiating table, and the terms and conditions can be thrashed out, can be negotiated. But the ultimate solution being the creation of Palestinian state, ଯୋଉଟା କି ଇସ୍ରାଏଲ ପାଇଁ ଗ୍ରାହ୍ୟ ନୁହେଁ, ତେଣୁ I cannot see any ultimate solution. ତେଣୁ ultimate solution ଟା ନହେଲେ the only other solution is Israel stopping its operation in Gaza, ଯୋଉଟା କି possible ନୁହେଁ। ତେଣୁ ଯଦିଓ ଇଣ୍ଡିଆ urge କରିଛି to both the parties to refrain from further escalation.
okay, ଆପଣ କହୁଛନ୍ତି ଡିପ୍ଲୋମାଟିକ୍ ଟକ୍ ହେଉଛି only possible solution for both the country. Sir, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବିନୋଦ ମିଶ୍ର ଥିଲେ, କଥା ହେଉଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଉଭୟ ଦେଶ ପାଇଁ କୂଟନୀତି ମାଧ୍ୟମରେ ସମାଧାନର ବାଟ ବାହାର କରିବା ହେଉଛି ଏକମାତ୍ର ବିକଳ୍ପ, ଯାହା ଉଭୟ ଦେଶ କରିବା ଉଚିତ, ଏକଥା ଭାରତ କହିଛି। ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠାଇଲେ ସାଇବର କ୍ରାଇମ୍ରୁ କିଭଳି ସଜାଗ ରହିବେ ଏବଂ ସତର୍କ ମଧ୍ୟ ରହିବେ। ଦେଶରେ ବର୍ତ୍ତମାନ ବୃଦ୍ଧି ପାଉଛି ସାଇବର ଅପରାଧ ମାମଲା, ଏମିତିକି ଲୋକଙ୍କର ମୃତ୍ୟୁ ମଧ୍ୟ ଏହି ଅପରାଧରେ ଘଟିଛି।
जानकारी और सब झूठा करके रखते हैं।
ବିଶେଷ କରି ଡିଜିଟାଲ ଆରେଷ୍ଟ ଏବେ ମୁଖ୍ୟ ସମସ୍ୟା ବନିଛି।
आप पिछले महीने गोवा गए थे, है ना?
ଠକ କେତେବେଳେ ନିଜକୁ ପୋଲିସ, କେତେବେଳେ ସିବିଆଇର ପରିଚୟ ମଧ୍ୟ ଦେଇଥାଏ।
आपकी बेटी दिल्ली में पढ़ती है, है ना?
ଏଥିରୁ କେମିତି ରକ୍ଷା ପାଇବେ ଆଉ ବିନା ଭୟରେ ଏହାକୁ ସାମ୍ନା କରିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଜଣାଇଛନ୍ତି।
जब आपके बारे में इतनी जानकारी जुटा कर रखते हैं कि आप दंग रह जाएंगे।
କେମିତି ଏମାନେ ଏଇ ଫ୍ରଡ୍ ଗ୍ୟାଙ୍ଗ କାମ କରନ୍ତି, କେମିତି ସେଥିରୁ ମୁକୁଳିବେ, ଏସବୁ ଉପଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
दूसरा काम, वहां का माहौल पैदा करो। वर्दी, सरकारी दफ्तर का सेटअप, कानूनी धाराएं, वो आपके इतना।
ଆଉ ଏଥିପାଇଁ ଯେଉଁ ତିନି ସୂତ୍ରୀ ମନ୍ତ୍ର ରଖିଛନ୍ତି, ତାକୁ ମୁଁ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ପ୍ରଥମ କଥା ହେଉଛି କେମିତି ଏ ଗ୍ୟାଙ୍ଗ କାମ କରନ୍ତି। ବ୍ୟକ୍ତିଗତ ତଥ୍ୟକୁ ସଂଗ୍ରହ କରନ୍ତି, ପୁରା ପରିବାରର ତଥ୍ୟ ମଧ୍ୟ ଆପଣଙ୍କର ନେଇଥାନ୍ତି, ଲୋକମାନଙ୍କ ଭିତରେ ଗୋଟେ ଭୟ ଭ୍ରାନ୍ତି ସୃଷ୍ଟି କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତି, ଆଉ ଫୋନ୍ରେ କଥା ହେବା ବେଳେ ଲୋକଙ୍କୁ ଭୟଭୀତ ମଧ୍ୟ କରାନ୍ତି, ଆଉ ଗିରଫ ହେବାର ଭୟ ଦେଖାନ୍ତି, ଆପଣଙ୍କୁ ଗିରଫ କରାଯିବ, ଏଇଆ କରନ୍ତୁ ସେୟା କରନ୍ତୁ, ଆଉ ଲୋକେ ଡରି ଯାଇକି ଲକ୍ଷାଧିକ ଟଙ୍କା ହରାଉଛନ୍ତି। ଇଏ କଥାକୁ ମଧ୍ୟ ସେମାନେ କହିଥାନ୍ତି। ଇଏ ହେଉଛି ମୋଡସ୍ ଅଫ୍ ଅପରେଣ୍ଡି, କେମିତି କାମ କରେ ଫ୍ରଡ୍ ଗ୍ୟାଙ୍ଗ ଆଉ ଯେଉଁ ଭୟ ଭୀତି ସଞ୍ଚାର କରନ୍ତି ଆପଣଙ୍କ ଭିତରେ, ସେଥିରୁ ଆପଣ ଭୁଲ କରନ୍ତି, ସେମାନଙ୍କୁ ଆପଣ ଆପଣଙ୍କର ବ୍ୟକ୍ତିଗତ ତଥ୍ୟ ଦେଇଦିଅନ୍ତି। ପରବର୍ତ୍ତୀ ସମୟରେ ଆପଣ ଲକ୍ଷ ଲକ୍ଷ ଟଙ୍କା ହରାନ୍ତି ଏବଂ ମୁଣ୍ଡରେ ହାତ ଦେଇ ବସନ୍ତି। ଏ ଫ୍ରଡ୍ ଗ୍ୟାଙ୍ଗ ମାନେ ଏଇଭଳି କାମ କରନ୍ତି। କେମିତି ସୁରକ୍ଷିତ ରହିବେ? ଧୈର୍ଯ୍ୟ ରଖନ୍ତୁ, କୌଣସି କଲ୍ ଆସିଲେ ଭୟ ନ କରିକି ଶାନ୍ତ ରୁହନ୍ତୁ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହା ଆପଣଙ୍କୁ ଅଡୁଆରେ ପକାଇବ, ବା କାହାରିକୁ ବ୍ୟକ୍ତିଗତ ତଥ୍ୟ ଦିଅନ୍ତୁ ନାହିଁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ବ୍ୟକ୍ତିଗତ ତଥ୍ୟ କାହାକୁ ଦିଅନ୍ତୁ ନାହିଁ। ସ୍କ୍ରିନସଟ୍ ନିଅନ୍ତୁ, ନଚେତ କଲ୍ ରେକର୍ଡ କରନ୍ତୁ। ଯିଏ ଆପଣଙ୍କୁ କଲ୍ କରୁଛି, ସେ ସିବିଆଇ ଅଫିସର କହିକି ହଉ, ପୋଲିସ କହିକି ହଉ, କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀ କହିକି ହଉ, ଯାହା ବି କହୁଛନ୍ତି ସେମାନେ କରୁଛନ୍ତି, ତାଙ୍କର କଲ୍ ରେକର୍ଡ ମଧ୍ୟ କରନ୍ତୁ, ସ୍କ୍ରିନସଟ୍ ନିଅନ୍ତୁ, ଧୈର୍ଯ୍ୟ ରଖନ୍ତୁ। ତେବେ ଅଧିକ ଚର୍ଚ୍ଚା କରିବା, ଆମ ସହିତ ଇନୋଭାଣ୍ଟିସ୍ ସିଇଓ ଡକ୍ଟର ସୁକାନ୍ତ କୁମାର ଜେନା ଯୋଡ଼ି ହେଉଛନ୍ତି। ଡକ୍ଟର ଜେନା, ଆପଣଙ୍କୁ ସ୍ୱାଗତ କରୁଛି। ସାଇବର କ୍ରାଇମ୍ ବର୍ତ୍ତମାନ ସମୟରେ ଗୋଟେ ବୈଶ୍ୱିକ ସଙ୍କଟ, ଆଉ ଏହା ଭିତରେ ମନ୍ କି ବାତ୍ରେ ନରେନ୍ଦ୍ର ମୋଦି ଯେଉଁ ତିନି ମନ୍ତ୍ର ଦେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ବିଶେଷ କରିକି?
ନମସ୍କାର। ସୋ ଦୁଇ ପ୍ରକାର ଆକ୍ଚୁଆଲି ହଉଛି। ଗୋଟେ ହଉଛି ଫ୍ରଡ ଗ୍ୟାଙ୍ଗ ମାନେ ଭୟ ଦେଖଉଛନ୍ତି, ଆଉ ଗୋଟେ ପ୍ରକାର କଣ ହଉଛି, ଲୋଭିତ ବି କରଉଛନ୍ତି, କହୁଛନ୍ତି ଯେ ଆପଣଙ୍କ ଲଟେରୀ ଲାଗିଯାଇଛି, ଆପଣଙ୍କ ଗୋଟେ ଆୱାର୍ଡ ଆସିଛି, ତେଣୁ ଆପଣ ଓଟିପି ଟା ସେୟାର କଲେ ଆପଣଙ୍କୁ ସେଇଟା କ୍ରେଡିଟ ହବ ଆପଣଙ୍କ ଆକାଉଣ୍ଟକୁ। ତେଣୁ ଦୁଇଟା ପ୍ରକାର ଜିନିଷ, ଆଉ ଦୁଇଟା ମାନେ ଆଇଦର ଡରିଗଲେ ବା ଆପଣଙ୍କର ଲାଭ ହେଲେ, ସେତେବେଳେ ଜେନେରାଲି ଲୋକମାନେ ତାଙ୍କର ଯୋଉ କଣ୍ଟ୍ରୋଲଟା ହରେଇ ଦିଅନ୍ତି। ତେଣୁ ସମସ୍ତେ ମାନେ become very excited or afraid to share lot of information. ଆଉ ଆଜିକାଲି ଯେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଗଲାଣି, ସେଥିରେ ଆପଣଙ୍କର ଲାଗିବ ଯେ ମୋର ଭାଇ ବା ମୋର ୱାଇଫ ପୁରା ଭିଡିଓରେ କଲ୍ କଥାବାର୍ତ୍ତା ହଉଛି, କିନ୍ତୁ ସେଟା ଗୋଟେ ଅଲଗା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ର ଗୋଟେ ଫ୍ରଡ ଗ୍ୟାଙ୍ଗ ର ଭିଡିଓ ହେଇଯାଉଛି। ତେଣୁ ଏମିତି ବି ବହୁତ ଦେଖାଯାଉଛି। ତେଣୁ ବେସିକଲି ଲାଇକ୍ you mention କି ସବୁବେଳେ ଆମକୁ ବହୁତ ଧୈର୍ଯ୍ୟ ଧରିକି ସବୁବେଳେ ରହିବା ପାଇଁ ପଡିବ, ସବୁ ଜିନିଷ ଭାବିବା ପାଇଁ ପଡିବ ଯେ ମାନେ ଯେମିତି ଭୟଭୀତ କରିଦଉଛନ୍ତି, କହୁଛନ୍ତି ମୋର ଟ୍ୟାକ୍ସ ବାକି ଅଛି, ତମେ ଟ୍ୟାକ୍ସ ର ପେମେଣ୍ଟ କରିନ, ସେଥିପାଇଁ ପୋଲିସ ଆସିବ, ଆପଣ ଯଦି ପେମେଣ୍ଟ ଟା ଜଲ୍ଦି ନ କରିବେ, tomorrow police is going to your home. ତେଣୁ ଏମିତି ସିଚୁଏସନରେ ସବୁବେଳେ ଚିନ୍ତା କରିବା କଥା ଯେ ଧୈର୍ଯ୍ୟ ଧରିକି ଯେ ଦେଖିବା କଥା ଯେ ଯୋଉ ଲୋକଟା ଫୋନ କଲା, ଫୋନ କାଟି ଦେଇକି ତାକୁ ମୁଁ କଲ୍ ବ୍ୟାକ୍ କରେ। ତେଣୁ ସେଥିରୁ ଜଣା ପଡିଯିବ ଯେ ସେ ନମ୍ବରଟା ଠିକ ଅଛି ନା ନାହିଁ। ସେକେଣ୍ଡ ଜିନିଷ ହେଲା ଯେ ଯଦି ଗୋଟେ ଇମେଲ ଟେ ଆସିଛି, ସେ ଇମେଲ ରେ ବି ଲେଖାଯାଉଛି, ଯୋଉ ନାଁ ରହୁଛି ସୁକାନ୍ତ କୁମାର ଜେନା ଲେଖା ହଉଛି, କିନ୍ତୁ ତାର ଭିତରେ ଇମେଲ ର ଆଇଡି ଟା ଡିଫରେଣ୍ଟ ଆଇଡି ରହୁଛି। ତେଣୁ ସେଇଟା ବି ଟିକେ ମଝିରେ ଚେକ୍ କରିବା କଥା। ଆଉ ଆମ ଦେଶରେ ବହୁତ ଲୋକଙ୍କର ସାଇବର ଉପରେ ନଲେଜ ନାହିଁ, ବହୁତ ଲୋକଙ୍କର ଇନଫର୍ମେସନ ଟେକ୍ନୋଲୋଜି ଉପରେ ନଲେଜ ନାହିଁ। ଯୋଉମାନେ ଗାଁରେ ରହୁଛନ୍ତି ବା ଯୋଉମାନେ ଆମର ପ୍ୟାରେଣ୍ଟସ, ଯୋଉମାନେ ବହୁତ ବୟସ୍କ ଲୋକ, ସେମାନଙ୍କୁ ତ ଜଲ୍ଦି ସେମାନେ ହଇରାଣ ହେଇଯିବେ ଏମିତି ଫ୍ରଡ ଗ୍ୟାଙ୍ଗ।
ସାର୍, ଆପଣ ଗୋଟେ ଏତେ ବଡ଼ କମ୍ପାନୀର ସିଇଓ ଅଛନ୍ତି ଏବଂ IT କ୍ଷେତ୍ରରେ କାମ କରୁଛନ୍ତି, ଏବଂ ଯେତେବେଳେ ବିଶ୍ୱ ପାଖରେ ଏମିତି ଏକ ସଙ୍କଟ ତିଆରି ହେଉଛି, ଏହାର ମୁକୁଳିବାର ବାଟ ପ୍ରକୃତରେ କ'ଣ ଦେଖୁଛନ୍ତି? ଖାଲି ସଚେତନ ନା ଆଉ କୋଉ ଦିଗରେ ଅଟକା ଯାଇ ପାରିବ ଏସବୁ କଥାକୁ?
ଆକ୍ଚୁଆଲି ବହୁତ ଗୁଡାକ ଯେମିତି ଟେଲିକମ ଅପରେଟର୍ସ ବା ଯେତିକି ଯୋଉମାନେ ସବୁ ଦେଶ, ସେମାନେ ସବୁ ଏଇ ସବୁ ସାଇବର ସିକ୍ୟୁରିଟିର ବହୁତ ସଲ୍ୟୁସନ ଆସିଲାଣି, ଥ୍ରେଟ୍ ଡିଟେକ୍ସନ ଆସିଲାଣି। ଯେତେବେଳେ ଆମ ପାଖରୁ ଧର ଗୋଟେ କଲ୍ ଟେ ଆସୁଛି, ଧର ଆମେ ଏୟାରଟେଲ ର ସବସ୍କ୍ରାଇବର, ତାହେଲେ Airtel should take that action କି ସେମାନେ ସେଇ ଯୋଉ କଲ୍ ଗୁଡାକୁ ଡିଟେକ୍ଟ କରିକି ମୂଳରୁ ବ୍ଲକ୍ କରିବା ଦରକାର। ତେଣୁ ଆଉ ତାର ସବୁ ଟେକ୍ନୋଲୋଜି ଆସି ସାରିଲାଣି, ଥ୍ରେଟ୍ ଡିଟେକ୍ସନ, କଣ୍ଟିନ୍ୟୁଅସ ମନିଟରିଂ, ସେଇ ସବୁ ସଲ୍ୟୁସନ ସେମାନେ ଇମ୍ପ୍ଲିମେଣ୍ଟ କରିବା କଥା। ଯେମିତି ବାହାର କଣ୍ଟ୍ରି ଗୁଡାକରେ ସେଇ ସବୁ ସଲ୍ୟୁସନ ଇମ୍ପ୍ଲିମେଣ୍ଟ ହେଇସାରିଛି, ଆମର ଇଣ୍ଡିଆରେ ସେଇ ସବୁ ଇମ୍ପ୍ଲିମେଣ୍ଟ, ଆମର ଇଣ୍ଡିଆନ ଇଞ୍ଜିନିୟର ମାନେ ସେଇ ସବୁ ସଲ୍ୟୁସନ ବାହାର କରୁଛନ୍ତି, ବଟ୍ ସେଗୁଡା ସବୁ ବାହାରେ ଇମ୍ପ୍ଲିମେଣ୍ଟ ହଉଛି, ଇଣ୍ଡିଆ ଭିତରେ ଇମ୍ପ୍ଲିମେଣ୍ଟ ହଉନି। ତେଣୁ ସେଇଟା ଆମର ସେଫ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ସେଟା ଫୋର୍ସ କରିବା ଦରକାର ସବୁ ଟେଲିକମ ଅପରେଟର ମାନଙ୍କୁ ବା ସବୁ ସାଇବର ସିକ୍ୟୁରିଟି ସେଲ୍ ମାନଙ୍କୁ ଯେ ସେ ସବୁ ସଲ୍ୟୁସନ ଇଏ କର, ଯାହା ଫଳରେ ଏଇ ଫ୍ରଡ ଗ୍ୟାଙ୍ଗ ମାନେ ସେମିତି ଆକ୍ସେସ ପାଇପାରିବେନି। The moment there is a ମାନେ ଗୋଟେ ନୋ କଲର ଆଇଡି ର ଗୋଟେ କଲ୍ ଆସୁଛି, ସେଇଟାକୁ ସେଇଠି ବନ୍ଦ କରିଦିଆଯିବ।
ସାର୍, ଏ ଘଟଣା ତ ଦୀର୍ଘ ଦିନ ଧରିକି ଦେଖାଗଲାଣି। ଏ ଘଟଣା ପରେ ବିଭିନ୍ନ ଟେଲିକମ ଅପରେଟର କିଛି ପଦକ୍ଷେପ ନେଇଛନ୍ତି କି ଆପଣଙ୍କ ଜଣାତରେ?
ଇଣ୍ଡିଆର ଟେଲିକମ ଅପରେଟର ମାନେ ନେଇ ନାହାନ୍ତି, କାହିଁକି ନା ଆମେ ସେଇ ସଲ୍ୟୁସନ ବହୁତ ଜାଗାରେ କାମ କରୁଛୁ, ଯେମିତି ସିଂଟେଲ ସିଙ୍ଗାପୁରରେ ହେଇଗଲା ଆମେ କାମ କରୁଛୁ, ଆମେ ଅଷ୍ଟ୍ରେଲିଆରେ ବହୁତ ଟେଲିକମ୍ ଅପରେଟର ସାଙ୍ଗରେ କାମ କରୁଛୁ, ଟେଲିନର ଗ୍ରୁପ ଗୋଟେ ୟୁରୋପର ବହୁତ ବଡ ଟେଲିକମ୍ ଗ୍ରୁପ, ତାଙ୍କ ସାଙ୍ଗରେ କାମ କରୁଛୁ। ଏଠି ଯେମିତି ବ୍ରିଟିଶ ଟେଲିକମ୍ ୟୁକେରେ, ଏଜ you know, ୟୁକେରେ ବ୍ରିଟିଶ ଟେଲିକମ୍ ସାଙ୍ଗରେ କାମ କରୁଛୁ। ସେମାନେ ସାଇବର ସିକ୍ୟୁରିଟିରେ ଯେତିକି ମାନେ ଲାଟେଷ୍ଟ ଟେକ୍ନୋଲୋଜି, ଯେତିକି ଏଫର୍ଟ ଇମ୍ପ୍ଲିମେଣ୍ଟ କରୁଛନ୍ତି, I think Indian telecom companies ମାନଙ୍କୁ ସେଇ ସବୁ ଉପରେ ଧ୍ୟାନ ଦେବା ଦରକାର।
ଓକେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ଜେନା ଆମ ସହିତ କଥା ହେଉଥିଲେ, ଡକ୍ଟର ସୁକାନ୍ତ କୁମାର ଜେନା, ଇନୋଭାଣ୍ଟେଜର ସିଇଓ, ଯେ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଟେଲିକମ୍ ଅପରେଟର ମାନଙ୍କର ଏଥିରେ ଗୋଟେ ବଡ଼ ରୋଲ୍ ଅଛି, ଯେଉଁଥିରେ ଆମେ ଅନେକ ପ୍ରତିଶତ ଇଏ ସାଇବର ଅପରାଧକୁ କମେଇ ପାରିବା, କିନ୍ତୁ ଆହୁରି କିଛି ଟେକ୍ନୋଲୋଜିର ଆବଶ୍ୟକତା ମଧ୍ୟ ରହିଛି ଆଗାମୀ ସମୟରେ। ଭରତପୁର ଘଟଣା ପରେ ଏଭଳି ଏକ ବଡ଼ ପଦକ୍ଷେପ ପୋଲିସ ତରଫରୁ ନିଆଯାଉଛି। ଅମାନିଆଙ୍କୁ ସାବଟ ପାଇଁ କମିଶନରେଟ୍ ପୋଲିସ ଏକ ନୂଆ ଯୋଜନା କରିବାକୁ ଯାଉଛି। ସେ ଯୋଜନାଟି ହେଉଛି ରିସେପସନରେ ଥିବା ପୋଲିସ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା। ଥାନା ଫାଣ୍ଡିର ରିସେପସନରେ ଥିବା ପୋଲିସ ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଥାନାରେ ଉତ୍ପାତ କରୁଥିବା ଅମାନିଆଙ୍କର ହେବ ଭିଡିଓ ଉତ୍ତୋଳନ। ଦର୍ଶକ ବନ୍ଧୁ, ଭିଡିଓ ଏବଂ ଅଡିଓ ରେକର୍ଡ କରିବ ଏହି କ୍ୟାମେରା। ପ୍ରକୃତରେ ଥାନା ଭିତରେ କ'ଣ ଘଟୁଛି, ତାଙ୍କ ସହିତ କ'ଣ ଘଟୁଛି, ପୁରା ସତ କ'ଣ, କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ପାଇଲଟ ପ୍ରୋଜେକ୍ଟ ଏହାର ଭିତରେ ଆରମ୍ଭ ହେଉଛି। ଇଏ ବଡ଼ ସୂଚନା। ଭରତପୁର କାଣ୍ଡ ପରେ ବର୍ତ୍ତମାନ ସମୟରେ ପୋଲିସ ଚେତିଛି। କମିଶନରେଟ୍ ପୋଲିସ ବିଭିନ୍ନ ଥାନାର ରିସେପସନରେ ବଡି କ୍ୟାମେରା ଲଗାଇବ ଏବଂ କ'ଣ ଘଟୁଛି ପ୍ରକୃତରେ ଥାନା ଭିତରେ, ରିସେପସନରେ ଆସି କ'ଣ କହୁଛନ୍ତି ଯିଏ ଅଭିଯୋଗକାରୀ ଆସୁଛନ୍ତି, ପ୍ରକୃତରେ ଯେତେବେଳେ ଏ ଘଟଣା ଘଟୁଛି କିଏ ସତ କିଏ ମିଛ, ଏମିତି ଅନେକ କିଛି କଥା ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱ ଭିତରେ ରହିଯାଉଛି ଏବଂ ପୋଲିସ ନିଜକୁ କେତେବେଳେ ଠିକ୍ ପ୍ରମାଣିତ କରିପାରୁନି, ଠିକ୍ ଥିଲେ ବି ବା ଅଭିଯୁକ୍ତ ଯେତେବେଳେ ଅଭିଯୋଗ କରୁଛି ସିଏ ବେଳେବେଳେ ଭୁଲ ହେଇଯାଉଛି। ଏସବୁ ଭିତରେ ଏ କ୍ୟାମେରା, ବଡି କ୍ୟାମେରା ଉତ୍ତୋଳନ କରିବ ଅଡିଓ ସହିତ ଭିଡିଓ, ଏ ଅଡିଓ ଭିଡିଓ ରେକର୍ଡ କରିବ। ଆମେ ଟ୍ରାଫିକ ଛକମାନଙ୍କରେ ଦେଖିଛେ କମିଶନରେଟ୍ ପୋଲିସ ଅଧୀନରେ ଟ୍ରାଫିକରେ ଯେଉଁମାନେ ରହିଛନ୍ତି ଟ୍ରାଫିକ କନଷ୍ଟେବଲ, ସେମାନଙ୍କ ଦେହରେ ବଡି କ୍ୟାମେରା ଲାଗିଛି, କିନ୍ତୁ ଏବେ ଥାନାର ରିସେପସନରେ ଥାନାରେ ଲାଗୁ ହେବ ଏ ବଡି କ୍ୟାମେରା। ଆଉ ପ୍ରାରମ୍ଭିକ ଭାବରେ ବିଭିନ୍ନ ଥାନାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ପ୍ରକଳ୍ପ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ ରିସେପସନରେ ଥିବା ପୋଲିସ ଅଧିକାରୀ ବଡି କ୍ୟାମେରା ପିନ୍ଧିବେ। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆଗରୁ ଟ୍ରାଫିକ ପୋଲିସ ପିନ୍ଧୁଥିଲେ, ଏବେ ଥାନାରେ ପିନ୍ଧିବେ ଅଧିକାରୀ।
ନିଶ୍ଚିତ ରୂପେ ଭରତପୁର ଘଟଣାରେ ପୋଲିସ ନିନ୍ଦିତ ହୋଇଥିଲା। ଥାନା ଭିତରେ କ'ଣ ଘଟିଥିଲା, କ'ଣ ଘଟିନଥିଲା, ତାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ବର୍ତ୍ତମାନ ସମୟରେ ଚାଲୁଛି। କିନ୍ତୁ ଯଦି ଭିଡିଓ କ୍ୟାମେରା ଥାନ୍ତା ତାହେଲେ ସତ ସାମ୍ନାକୁ ଆସିଥାନ୍ତା। ଅନ୍ୟପଟରେ କିଛି ଦିନ ତଳେ ଆପଣ ଦେଖିଥିବେ, ଖଣ୍ଡଗିରି ଥାନାରେ ମଧ୍ୟ ଜଣେ ଯୁବତୀ ନିଶାସକ୍ତ ଅବସ୍ଥାରେ ପୋଲିସ ଅଧିକାରୀଙ୍କ ସହ ଗାଳିଗୁଲଜ କରିଥିଲେ, ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦେଇଥିଲେ, ଖରାପ ଇଙ୍ଗିତ କରିଥିଲେ ଏବଂ ସେ ଘଟଣା ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ଆମେ ଦେଖିବାକୁ ପାଉଛନ୍ତି। ଥାନାରେ ଆସି ମାତାଲ ଯୁବତୀ ଯୁବକମାନେ ପୋଲିସମାନଙ୍କ ସହ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସର ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଇଛି ଏବଂ ତାର ପାଇଲଟ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସେଥିରେ ଜଣାପଡ଼ିଛି ଯେ ପୋଲିସ ଅଧିକାରୀ ଯେଉଁମାନେ ରିସେପସନରେ ବସୁଛନ୍ତି, ବିଶେଷ କରି ଯିଏ ଡିସିଓ ଥାଆନ୍ତି ଏବଂ ତା ସହିତ ଅନ୍ୟ ଅଧିକାରୀ ଯେଉଁମାନେ ରହିଥାନ୍ତି, ସେମାନେ ଯେତେବେଳେ ଥାନାରେ ରହୁଛନ୍ତି, ଥାନାରେ ବସିଥିବା ସମୟରେ, ରିସେପସନରେ ଥିବା ସମୟରେ ଯେତେବେଳେ ଅଭିଯୋଗକାରୀ ଅଭିଯୋଗ କରିବାକୁ ଆସୁଛନ୍ତି, ସେ ସମୟରେ ସେମାନଙ୍କର ଯେଉଁ ବଡିରେ କ୍ୟାମେରା ରହିବ, ସେ କ୍ୟାମେରାକୁ ଇନଷ୍ଟଲ କରାଯିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ କ୍ୟାମେରାରେ ଏକ ପ୍ୟାନିକ୍ ବଟନ ରହିବ ବା ଏକ ସୁଇଚ୍ ରହିବ, ଯେଉଁ ସମୟରେ କି ଥାନାର ଡିସିଓ ଯିଏ ରହିଛନ୍ତି ବା ଅନ୍ୟ ରିସେପସନରେ ଯେଉଁ ଅଧିକାରୀମାନେ ସେଭଳି କୌଣସି ପରିସ୍ଥିତିର ସାମ୍ନା କରିବେ, ସେ ବଟନକୁ ସେମାନେ ପ୍ରେସ୍ କରିବେ ଏବଂ ସେ ବଟନକୁ ପ୍ରେସ୍ କରିବା କ୍ଷଣି ଡିସିପିଙ୍କ କଥା କହିବା, କମିଶନରଙ୍କ କଥା କହିବା, ଅତିରିକ୍ତ ସିପିଙ୍କ କଥା କହିବା, ଥାନା ଅଧିକାରୀଙ୍କ କଥା କହିବା, ସେମାନଙ୍କ ନିକଟକୁ ସ୍ୱତନ୍ତ୍ର ଆଲାରାମ ବାଜିବ ତାଙ୍କ ଫୋନରେ ଏବଂ ସେମାନଙ୍କ ନିକଟରେ ସେ କ୍ୟାମେରାର ଆକ୍ସେସ୍ ମଧ୍ୟ ରହିବ ଏବଂ ସେମାନେ ତୁରନ୍ତ ଦେଖିପାରିବେ ଯେ ସେ ନିର୍ଦ୍ଦିଷ୍ଟ ଥାନାରେ କ'ଣ ଘଟଣା ଘଟୁଛି, କେଉଁଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଏବଂ ସେହି ଭିଡିଓ ଏବଂ ଅଡିଓ ପାଖାପାଖି ଏକ ମାସ ପର୍ଯ୍ୟନ୍ତ ତାର ବ୍ୟାକଅପ୍ ରହିବ ଏବଂ ସେ ଭିଡିଓ ଅଡିଓ ଆଧାରରେ ହିଁ ପରବର୍ତ୍ତୀ ସମୟରେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେଣୁ ତାକୁ ଯେତେବେଳେ ଆସନ୍ତା 29, 30 ତାରିଖରେ ପୋଲିସ ଡିଜିଙ୍କର କନଫରେନ୍ସ ମଧ୍ୟ ରହିଛି, ସାରା ଭାରତବର୍ଷର ସମସ୍ତ ଡିଜି ଯେଉଁମାନେ ରହିଛନ୍ତି ସେମାନଙ୍କର କନଫରେନ୍ସ ଅଛି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ କନଫରେନ୍ସ ବସିବ। ତାର ଠିକ୍ ପୂର୍ବରୁ କମିଶନରେଟ୍ ପୋଲିସ ନିଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ଏଭଳି ନୂଆ ଯୋଜନା ଆରମ୍ଭ କରିଛି ଏବଂ ସେହି ଯୋଜନାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ପରବର୍ତ୍ତୀ ସମୟରେ ରାଜଧାନୀରେ କମିଶନରେଟ୍ ପୋଲିସ ଅଧୀନରେ ଥିବା ରାଜଧାନୀ କଥା କହିବା, କଟକ କଥା କହିବା, ଟ୍ୱିନ୍ ସିଟିରେ ସମସ୍ତ ଥାନାରେ ଏ କ୍ୟାମେରା ଲାଗିବା ଆରମ୍ଭ ହେବ ଏବଂ ତାକୁ କେଉଁଭଳି ଭାବରେ ଯେଉଁମାନେ ଥାନାକୁ ଅଭିଯୋଗ କରିବାକୁ ଆସୁଛନ୍ତି ସେ ସମୟରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଘଟୁଛି, ସେମାନେ କ'ଣ କହୁଛନ୍ତି, କେଉଁଭଳି ଭାବରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରନ୍ତୁ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ, ତା ଉପରେ ସିଧାସଳଖ କ୍ୟାମେରାର ନଜର ରହିବ ଏବଂ ସେହି ଆଧାରରେ ନିଶ୍ଚିତ ରୂପେ ଅବିନାଶ, ଆମେ ଯଦି ଦେଖିବା ପ୍ରାରମ୍ଭିକ ପର୍ଯ୍ୟାୟରେ କ୍ୟାପିଟାଲ ଥାନାରେ ଏ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଅଲଗା ଥାନାଗୁଡ଼ିକ ଯେଉଁଗୁଡ଼ିକ ରହିଛି ସେଠିକୁ ଅତିରିକ୍ତ ସିପି ଯିଏ ରହିଛନ୍ତି ଉମାଶଙ୍କର ଦାସ, ସେ ମଧ୍ୟ ପରିଦର୍ଶନରେ ଆସିଥିଲେ।
ସୌମ୍ୟଜିତ, କୋଉ କୋଉ ଥାନାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଗଲାଣି ୟା ଭିତରେ?
ତାଙ୍କ ସହ ଅନ୍ୟ ଯେଉଁ ଥାନାଗୁଡ଼ିକ ରହିଛି, ପ୍ରାୟତଃ ସବୁ ଥାନାଗୁଡ଼ିକରେ ଆମେ ଯଦି ଦେଖିବା ଏବେ ଡିସିପି କୁହନ୍ତୁ, ସିପି କୁହନ୍ତୁ, ଅତିରିକ୍ତ ସିପି କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭିନ୍ନ ଭିନ୍ନ ଥାନାକୁ ବୁଲୁଛନ୍ତି ଏବଂ ସବୁ ଥାନାରେ କ'ଣ ବ୍ୟବସ୍ଥା ରହିଛି ତାକୁ ଚେକ୍ କରୁଛନ୍ତି। ବିଶେଷ କରି ସୁରକ୍ଷାକୁ ନେଇ କ'ଣ ବ୍ୟବସ୍ଥା ରହିଛି ତାର ତଦାରଖ ବର୍ତ୍ତମାନ ସମୟରେ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଗୋଟିଏ ଥାନାରୁ ଆରମ୍ଭ ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ
କିନ୍ତୁ ସୌମ୍ୟଜିତ, ଯଦି ଦେଖିବା ଥାନା ଭିତରେ ସିସିଟିଭି ଲଗେଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି, ଥାନା ପରିସରରେ ଲଗେଇବାକୁ ବ୍ୟବସ୍ଥା ଅଛି, ତା ଭିତରେ ଏ ବଡି କ୍ୟାମେରାର ଆବଶ୍ୟକତା କାହିଁକି ପଡ଼ିଲା ବୋଲି ଦେଖୁଛନ୍ତି? ସିସିଟିଭି ତା ସହିତ ସିସିଟିଭି ଅଡିଓ ସିଷ୍ଟମ ଭିତରେ ହେଇପାରିନଥାନ୍ତା କି?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି ଗୁଡ଼ିକ ଯେଉଁଗୁଡ଼ିକ ରହୁଛି ସେ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାକୁ ଫୋକସ୍ କରୁଛି ବା ଗୋଟିଏ ଏରିଆକୁ ଫୋକସ୍ କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାହା ସେହି ଏରିଆ ବାଦ ଅଲଗା ଜାଗାକୁ ଯାଇପାରୁନାହିଁ ବା ଅନେକ ସମୟରେ ଥାନା ପରିସରରେ ମଧ୍ୟ ବିଭିନ୍ନ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସେ ସବୁ ଜାଗା ମୁଭମେଣ୍ଟ କରିବା ସିସିଟିଭି ପକ୍ଷରେ ସମ୍ଭବ ହେଉନାହିଁ। ଯଦି ତିନୋଟି କି ଚାରୋଟି ସିସିଟିଭି ଲାଗୁଛି ତ ସେ ଗୋଟିଏ ସ୍ଥାନକୁ, ଧର ତିନୋଟି ସିସିଟିଭି ଲାଗିଛି, ତିନୋଟି ନିର୍ଦ୍ଦିଷ୍ଟ ସ୍ଥାନକୁ ହିଁ ସେ ସିସିଟିଭି ଦେଖାଉଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସିସିଟିଭି ଗୁଡ଼ିକ ମଧ୍ୟ ଥାନା ପରିସରରେ ଲାଗିଛି, ପ୍ରାୟତଃ ତା ଭିତରୁ ଅନେକ କମ୍ ସିସିଟିଭି ଥିବ ଯେଉଁଥିରେ ଅଡିଓ ରେକର୍ଡ ହୋଇପାରୁଛି। କେବଳ ଭିଡିଓ ରେକର୍ଡିଂ ସିସିଟିଭି ଗୁଡ଼ିକ ଅତ୍ୟଧିକ ରହୁଛି, କିନ୍ତୁ ଅନେକ କମ୍ ସିସିଟିଭି ଲାଗିଛି ଯେଉଁଥିରେ ଅଡିଓ ମଧ୍ୟ ରେକର୍ଡ ହେଉଛି। ଆଉ ଯେଉଁ ଅଡିଓ ଗୁଡ଼ିକ ମଧ୍ୟ ରେକର୍ଡ ହେଉଛି ତାହା ଏତେ କ୍ଲିୟର ଆସୁନି ବା କ୍ଲାରିଟି ତାର ବିଶେଷ କରି ନଥାଏ, କାରଣ ସେଭଳି ଦାମୀ ସିସିଟିଭି ଯଦି ଲଗେଇବେ ତାହେଲେ ଯାଇ ଅଡିଓ ମଧ୍ୟ ଆପଣଙ୍କର ଏତେ କ୍ଲିୟର ଆସିବନି। ତା ପାଇଁ ଆପଣଙ୍କୁ କିଛି ଗୋଟେ ପିନ୍ଧିବାକୁ ପଡ଼ିବ, ମାଇକ୍ ଭଳି ଜିନିଷ ପିନ୍ଧିବାକୁ ପଡ଼ିବ ଏବଂ ତାକୁ ଆପଣଙ୍କୁ କନେକ୍ଟ କରିବାକୁ ପଡ଼ିବ ଆପଣଙ୍କର କ୍ୟାମେରା ସହିତ। ତ ସେଇ ଆଧାରରେ ଦେଖିବାକୁ ଗଲେ ଯଦି ବଡି କ୍ୟାମେରା ପୋଲିସ ଅଧିକାରୀ ପିନ୍ଧିଥିବେ, ଯେଉଁ ଅଭିଯୁକ୍ତ ଜଣକ ଆସୁଛନ୍ତି ବା ଯେଉଁ ଅଭିଯୋଗକାରୀ ମଧ୍ୟ ଆସୁଛନ୍ତି, ସେ ଧର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ବୁଲି ବୁଲି ବିଭିନ୍ନ ସ୍ଥାନରେ ଯଦି କରୁଛନ୍ତି, ତାକୁ ସିଧାସଳଖ ଭାବେ ରେକର୍ଡ କରାଯାଇ ପାରିବ। ଅନେକ ସମୟରେ ଆମେ ଦେଖିଛନ୍ତି, ଭରତପୁର କଥା ଆମେ ଦେଖିଲେ, ଖଣ୍ଡଗିରି ଥାନା କଥା ଦେଖିଲେ ଏବଂ ଏଭଳି ଅନେକ ଘଟଣା ଘଟିଛି ଯେଉଁଥିରେ କି ପୋଲିସକୁ ନାକେଦମ ହେବାକୁ ପଡ଼ିଛି, ଯେହେତୁ ସେମାନଙ୍କ ପାଖରେ ସେ ସମୟରେ ଭିଡିଓ ଫୁଟେଜ ନଥାଏ ବା ଅଡିଓ ରେକର୍ଡ ନଥାଏ, ତେଣୁ ଗୋଟେ ସତ କ'ଣ ତାହା ସାମ୍ନାକୁ ଆସିବାରେ ବିଳମ୍ବ ହୋଇଥାଏ। ତେଣୁ ତାକୁ ଆଖି ଆଗରେ ରଖି କେମିତି କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ଯେଉଁ ରହିଛି ତାକୁ ସୁଦୃଢ଼ କରାଯାଇପାରିବ ଏବଂ ଯେକୌଣସି ସମୟରେ ମଧ୍ୟ ଏଭଳି କୌଣସି ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ହେଉଛି ତାକୁ କେଉଁଭଳି ହ୍ୟାଣ୍ଡେଲ କରାଯିବ ଏବଂ ତାର ସମସ୍ତ ତଥ୍ୟ ଏବଂ ପ୍ରମାଣ କେମିତି ତୁରନ୍ତ ରହିପାରିବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟାର ଯେହେତୁ କନେକ୍ସନ ସିଧାସଳଖ ରହିବ ସିପିଙ୍କ, ପୋଲିସ କମିଶନରଙ୍କ ପାଖରେ ରହିବ, ଡିସିପିଙ୍କ ପାଖରେ ରହିବ, ଅତିରିକ୍ତ କମିଶନରଙ୍କ ପାଖରେ ରହିବ, ତ ଗୋଟିଏ ଜିନିଷ ସୁବିଧା କ'ଣ ହେବ, ଆକ୍ସନ ନେବାକୁ ଶୀଘ୍ର ସୁଯୋଗ ମିଳିବ ବା ଯାହା ଉପରୁ ନିର୍ଦ୍ଦେଶ ସାଙ୍ଗେ ସାଙ୍ଗେ ପଳେଇ ଆସିବ ଯେ ଏଇଆ କରନ୍ତୁ ବା ଆଉ କ'ଣ ଆକ୍ସନ ନିଅନ୍ତୁ। ଅନେକ ସମୟରେ ଆମେ ଦେଖିଛନ୍ତି ପ୍ରଥମେ ଘଟଣା ଘଟି ସାରିଥାଏ, କିଏ ଆସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାଏ, ପୋଲିସର ଯଦି ମୋବାଇଲ ଥାଏ ତାହେଲେ ସେ କେତେବେଳେ ରେକର୍ଡ କରୁଥିବେ, କେତେବେଳେ କରୁନଥିବେ, କେତେବେଳେ ସିସିଟିଭିରେ ରେକର୍ଡ ହେଉଥିବ ନ ହେଉଥିବ ଏବଂ ପରବର୍ତ୍ତୀ ସମୟରେ ଘଟଣା ଯେତେବେଳେ ପୋଲିସ କମିଶନରଙ୍କ ନିକଟକୁ ପହଞ୍ଚେ ବା ଡିସିପିଙ୍କ ନିକଟକୁ ପହଞ୍ଚେ ବିଳମ୍ବ ଲାଗିଥାଏ। କିନ୍ତୁ ମୋବାଇଲରେ ଯେହେତୁ ସିଧାସଳଖ ସେମାନେ ଫୁଟେଜ ଦେଖିପାରିବେ, ସିଧାସଳଖ ଭାବରେ ସେମାନେ ତୁରନ୍ତ ମଧ୍ୟ ନିର୍ଦ୍ଦେଶ
ଏବଂ ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସୌମ୍ୟଜିତ, ପୋଲିସ ମଧ୍ୟ ଅନେକ ସମୟରେ ଯେହେତୁ ପ୍ରମାଣ ଦେଖିପାରୁନି, ଏକତରଫା ଭାବରେ ସମସ୍ତେ ପୋଲିସକୁ ମଧ୍ୟ ବିଭିନ୍ନ ଭିନ୍ନ ଘଟଣା ପାଇଁ ଦୋଷ ଦେଉଛି ଆଉ ତାର ନିର୍ଦ୍ଦିଷ୍ଟ କାରଣ ବି ରହିଛି, ପୂର୍ବ ଛବି ଅନୁସାରେ ମଧ୍ୟ ତାକୁ ଦାୟୀ କରାଯାଉଛି। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ, ଯିଏ ଥାନାରେ ପୋଲିସ ଦେହରେ ବଡି କ୍ୟାମେରାର କଥା ଉପରେ ଆମେ ଚର୍ଚ୍ଚା କରୁଥିଲେ ଆମ ପ୍ରତିନିଧି।
ସହିତ ଯୁଆଡ଼େ ଦେଖିବ ସିଆଡ଼େ କେବଳ ଧୂଆଁ ଆଉ ଧୂଆଁ। ଗ୍ୟାସ୍ ଚାମ୍ବର ପାଲଟି ଗଲାଣି ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ଉପରେ ବ୍ରେକ୍ ଲାଗୁନି, ଫଳରେ ଦିନକୁ ଦିନ ଏହା ବଢ଼ି ଚାଲିଛି। ନିଶ୍ୱାସ ନେବାକୁ କଷ୍ଟ ଅନୁଭବ ହେଉଛି ଏବଂ ବଡ଼ କଥା ହେଉଛି, ଶ୍ୱାସ ରୋଗୀଙ୍କ ପାଇଁ ଏ ଦିଲ୍ଲୀ ଏବେ ଅଭିଶାପ ପାଲଟି ଯାଇଛି। ଦୀପାବଳି ପୂର୍ବରୁ ଡରେଇଲାଣି ଦିଲ୍ଲୀର ପ୍ରଦୂଷଣ। ଏଠାକାର ଜଳବାୟୁ କ୍ରମାଗତ ଭାବରେ ଖରାପ ହେବାରେ ଲାଗିଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବୃଦ୍ଧି ହେତୁ ଲୋକମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବୟସ୍କ ବ୍ୟକ୍ତି, ଛୋଟ ପିଲା ଏବଂ ରୋଗୀମାନେ ଏଥିଯୋଗୁଁ ଅଧିକ ସମସ୍ୟା ଭୋଗୁଛନ୍ତି। ସେମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସକାଳୁ ସକାଳୁ ହିଁ ଦିଲ୍ଲୀ, ଗ୍ରେଟର ନୋଏଡା, ନୋଏଡା ଏବଂ ଗାଜିଆବାଦ ସମେତ ଅନେକ ଅଞ୍ଚଳ ଧୂଆଁର ଚାଦର ତଳେ ଢାଙ୍କି ହୋଇଯାଇଛି। ପ୍ରଶାସନ ପ୍ରଦୂଷଣ ଦୂର କରିବା ପାଇଁ ଲାଗି ପଡ଼ିଥିଲେ ସୁଦ୍ଧା ବାୟୁ ଗୁଣବତ୍ତାରେ କୌଣସି ସୁଧାର ଆସିପାରୁନାହିଁ। ଦିଲ୍ଲୀ ଆନନ୍ଦ ବିହାରରେ ବାୟୁର ଗୁଣବତ୍ତା ଅତ୍ୟନ୍ତ ଖରାପ ଶ୍ରେଣୀକୁ ଚାଲିଯାଇଛି। ଏଠାକାର ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି। ସେହିଭଳି ମୁଣ୍ଡକାରେ ମଧ୍ୟ ଏକ୍ୟୁଆଇ ଇଣ୍ଡେକ୍ସ 314 ରହିଛି। ପଞ୍ଜାବୀ ବାଗରେ ମଧ୍ୟ ବାୟୁର ଗୁଣବତ୍ତା 300 ଥିବା ରେକର୍ଡ ହୋଇଛି। ଦିଲ୍ଲୀ ଏନ୍ସିଆର୍ରେ ବାୟୁ ଗୁଣବତ୍ତା ଖରାପ ହେବାର ସବୁଠାରୁ ବଡ଼ କାରଣ ହେଉଛି ପଞ୍ଜାବ, ହରିୟାଣା ସମେତ ପଡ଼ୋଶୀ ରାଜ୍ୟରେ ନଡ଼ା ଜାଳିବା ଓ ପ୍ରତିବର୍ଷ ଏହି ଋତୁରେ କୃଷକମାନେ ନଡ଼ା ଜାଳିବା ଯୋଗୁଁ ଦିଲ୍ଲୀର ବାୟୁ ଅତ୍ୟଧିକ ବିଷାକ୍ତ ହୋଇଥାଏ। ଦୀପାବଳିକୁ ଆଉ ମାତ୍ର 4 ଦିନ ବାକି ଅଛି, କିନ୍ତୁ ପ୍ରଦୂଷଣ ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଦିଲ୍ଲୀ ଏନ୍ସିଆର୍ ଏକ ଆଖପାଖ ଅଞ୍ଚଳ ପାଇଁ ଚର୍ଚ୍ଚାର ବିଷୟ ପାଲଟିଛି। ତାଜମହଲ ବି ଧୂଆଁର ବଳୟ ତଳେ ଲୁଚି ଯାଉଛି।